ଜୟଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେମିତି ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆମେ ଆସି ପହଞ୍ଚି ଯାଇଛୁ ଆମ ପୁରୀରେ ଥିବା ସତ୍ସଙ୍ଗ କେନ୍ଦ୍ରରେ। ସେଠି ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି ଆଉ ତା ଭିତରେ ବି ସାଜସଜା ଚାଲିଛି, କାହିଁକିନା ଆଜି ହେଉଛି ମାନେ 11 ତାରିଖ, କିନ୍ତୁ 12 ତାରିଖ ଦିନ ଅଛି ତାଙ୍କର ସତ୍ସଙ୍ଗ। ଆମେ ସେଇ ସତ୍ସଙ୍ଗ ପାଇଁ ହିଁ ପୁରୀ ଆସିଥିଲୁ ଆଉ ସେଥିପାଇଁ ଆମେ 11 ତାରିଖ ଦିନ ପଳେଇ ଆସିଲୁ, ଟିକେ ବୁଲାବୁଲି କରି ଦେଖିବୁ, ଇଏ କରିବୁ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି ଆଉ କେତେ ଫୁଲ, ମାନେ ଏବେ ଶୀତ ଦିନ ପାଇଁ ଫୁଲ ପୁରା ଇଏ ହେଇଛି। ଏଠି ଠାକୁରଙ୍କ ବଡ଼ ପୁଅ ମାନେ ବଡ଼ଦାଦାଙ୍କର ସମାଧି ବି ଅଛି। ସମାଧି ପାଖକୁ ବି ଆପଣ ଦେଖିବେ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଫୁଲ ହେଇଛି ସବୁ ଦେଖନ୍ତୁ। ମକୁଟ ତିଆରି ହେଉଛି ଠାକୁରଙ୍କର, ଯୋଉ ଗେଟ୍ ହବ ନା, ସେ ଗେଟ୍ଟା ତିଆରି ହେଉଛି। ଫୁଲ ସବୁ କାମ ଚାଲିଛି। ଦେଖନ୍ତୁ ଗେଟ୍ କେମିତି ତିଆରି ହେଉଛି।
এইটা রেখে সেই পাটাটা দে না, এইটা লেখুন।
ଏମାନେ ଗେଟ୍ କରୁଛନ୍ତି।
মোর এইটা হয়ে গেছে।
ସେଇଟା କଣଟା?
ସେ ଯୋଉ ଗେଟ୍ ତିଆରି ହବ।
ସେଇଟା କଣଟା? ଆପଣ ସବୁ
କ'ଣ ଏଟା? ୱାଓ, ଇଲୋ ମାଛ ଅଛି ଆ ଭିତରେ, କଲର ମାଛ ଆଉ ଇଏରେ ଦିଆ ହେଇକି ଗୋଟେ ହେଇଛି ଗୋଟେ ମାଛ ଇଏ।
না না,
ସେ ଯାଇ ତା ଭିତରେ ବସିଗଲାଣି। ବଢ଼ିଆ ହେଇଛି, ସେ ବନଉଛନ୍ତି ବଢ଼ିଆ ବଢ଼ିଆ। ଫୁଲରେ କେମିତିଆ ତିଆରି ହେଇଛି ଗେଟ୍, ସୁନ୍ଦର ଗେଟ୍ ହେଇଛି ଦେଖ,
ଏଟା ସବୁ ମୋ ସାଇଜର ହେଇଛି, ମୁଁ ଆସିଛି ନା ସେ
କେତେ ସୁନ୍ଦର ଫୁଲ ହେଇଛି।
ଦେଖନ୍ତୁ ମୋ ବୋଉ ଯାରକ ତାଙ୍କ ମାନେ ଫୁଲ ଗୁଡା ସେଇ ସାଇଜର ହେଇଛି।
ମୋ ମୁହଁ ଭଳିଆ ହେଇଛି, ସେପଟକୁ ବୁଲେ, ମୋ ମୁହଁ ଭଳିଆ ସବୁ ଝୋଟି ଚିତା କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଝୋଟି ଚିତା କରାହେଇଛି। ଭିତରକୁ କେତେ ସୁନ୍ଦର ହେଇଛି ଦେଖ। ତା ଭିତରେ କ'ଣ ହେଇଛି ଦେଖ। ଚାଲ ଚାଲ, ଠାକୁରଙ୍କ ଇଏ ଅଛି, ସମାଧି ଅଛି ତ ଭିତରେ କେମିତି ଫୁଲ ଗଛ ହେଇଛି ଦେଖ, ମାନେ ପୁରା ଚାରିପଟ ଫୁଲ। ଠାକୁରଙ୍କର ପରମ ପୂଜ୍ୟାସ୍ପଦ ଶ୍ରୀ ଶ୍ରୀ ବରଦା ଓ ବଡ଼ଦାଦାଙ୍କର ଏଇଟା ସମାଧି ଅଛି ଏଇଠି। ଏ ବଡ଼ଦାଦାଙ୍କର ସମାଧି ଦେଖ, ଜୁହାର ହୁଅ। କେତେ ସୁନ୍ଦର ହେଇଛି ସେ ଫୁଲ ଗଛ ଗୁଡ଼ାକ ସବୁ, ମାନେ ଦି ସାଇଡ଼ରେ ଏବେ ଶୀତ ଦିନ ପାଇଁ ଫୁଲ ଗଛ ପୁରା, ମାନେ ବଡ଼ଦାଦାଙ୍କ ସମାଧି ପାଖରେ ଦେଖନ୍ତୁ ଫୁଲ କେତେ ସୁନ୍ଦର ହେଇଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଗେଟ୍ରେ ଫୁଲ କାମ ସବୁ ହଉଛି କାଲି ପାଇଁ। ମନ୍ଦିରରେ ହଉଥିଲା ଉତ୍ସବ, କିନ୍ତୁ ତାଙ୍କର ତାଳବଣିଆ ଯେଉଁ ପାଖରେ ଅଛି ସେଠି ତାଙ୍କର ହଉଥିଲା ଆନନ୍ଦ ବଜାର। ସେଠିକି ଆମ ଗୁରୁ ଭାଇମାନେ ସେଠି ସମସ୍ତେ ଗଲେ। ଚାଲିଲୁ ଆମେ ତାଙ୍କ ପାଖ ସାଙ୍ଗରେ ଖାଇ, ମାନେ ସେଠି ଆନନ୍ଦ ବଜାର ଇଏ ଚାଲନ୍ତୁ ଦେଖିବା। ବାଟରେ ଗଲାକୁ ଆମେ ଦେଖିଲୁ ଲକ୍ଷ୍ମୀଙ୍କର ବାପଘର, ଜଗନ୍ନାଥଙ୍କର ଶ୍ୱଶୁର ଘର ଯେଉଁ ଗୋଟେ ମନ୍ଦିର ଇଏ ଅଛି, ସେଠି ଟିକେ ଦର୍ଶନ କରିଦେଇକି ଆସି ପହଞ୍ଚିଗଲୁ ତାଳବଣିଆରେ। ଏଇଠି ଠାକୁରଙ୍କର ଚାଲିଛି ମହୋତ୍ସବ, ଠାକୁରଙ୍କର ଏଠି ଚାଲିବ ଇଏ। କେତେ ବଡ଼ କଡ଼ା ଏଠି ଥୁଆ ହେଇଛି ଦେଖନ୍ତୁ, ଏଥିରେ ରୋଷେଇ ହଉଛି ଆନନ୍ଦ ବଜାର। ଏ କଡ଼ା ଭିତରେ କେତେ ବଡ଼ କଡ଼ା ହେଇଛି ଦେଖ। ପରିବା କଟାକଟି ଭିତରେ କ'ଣ ହେଇଛି ଏଠି, ଯଜ୍ଞ କରାହବ ବୋଧେ। ଆଉ
ନା, ସେଟା ଚୁଲି ଗୁଡା ଯଜ୍ଞ ପାଗଳ ନାହିଁ।
ଚୁଲି ଏ ଯୋଉ ବଡ଼ ହାଣ୍ଡି ପାଇଁ ବସିଛି, ଯୋଉ କଡ଼ା ପାଇଁ, ଚୁଲି ପାଖରେ ଏମିତି ସଜା ହେଇଛି।
ହଁ ହଁ,
ଏ ଚୁଲା ହବି ତିଆରି ହେଇଛି, ତାର କେଡ଼େ କେଡ଼େ ଚୁଲା ହେଇଛି ଦେଖ, ସବୁ ସଜା ହେଇଛି, କେଡ଼େ କେଡ଼େ କଡ଼ା ହେଇଛି ଦେଖ।
ଜାଳ ସେଟା ରଖିବା ନାଗି ସେଟା ଯାହା କରାହେଇଛି।
ଏ କଡ଼ା ବସିଛି ଦେଖ ଏ ଚୁଲିରେ, ସେଠି ଗୋଟେ ଚୁଲିରେ ରୋଷେଇ ଚାଲିଛି। କେତେ ବଡ଼ କଡ଼ା ହେଇଛି ଦେଖନ୍ତୁ।
କଡ଼ା ହେଇଛି, ତା ଦେହରୁ ବାଲ୍ଟିରେ କାଢୁଛନ୍ତି ସେମାନେ, ବାଲ୍ଟିରେ ଇଏ ପକେଇକି କାଢୁଛନ୍ତି। ଏଠି ଦେଖ ତରକାରୀ ବସିଛି କେଡ଼େ ବଡ଼ ଚୁଲାରେ, ଦେଖ ଡାଲମା ବସିଛି। ଡାଲମା ଚୁଲା ଦେଖ କେଡ଼େ କେଡ଼େ ହେଇଛି ଚୁଲା, ଆହୁରି ସେପଟେ ଅଛି।
କଣ କରୁଛ ବସିକି ଏଠି?
ଠାକୁରଙ୍କର ଆନନ୍ଦ ବଜାରରେ ରୋଷେଇ ହବ ବୋଲି ଏଠି ସେବା ଚାଲିଛି, ସେବା। ଲକ୍ଷ ଲକ୍ଷ ଲୋକ ଖାଇବେ, ତେଣୁ ଏଠି ପରିବା କଟା ହଉଛି। ଆମେ ଟିକେ ଆଜି ଯୋଗ ଦେଇଦେଲୁ। ଆନନ୍ଦ ବଜାର ପାଇଁ ଲୋକ ଦେଖନ୍ତୁ କେତେ ଲାଇନ ଦେଇଛନ୍ତି। ବଜାରରେ ମିଳିଲା ଭାତ ଡାଲମା ଠାକୁରଙ୍କ।